ହାଏ ପିଲାମାନେ, ମୁଁ ଆଜି ତମମାନଙ୍କୁ ଇଂରାଜୀ ବର୍ଣ୍ଣମାଳା ବା ଇଂଲିଶ କ୍ୟାପିଟାଲ ଲେଟର ଗୁଡ଼ିକ ଶିଖାଇବି। ଆମ ଇଂରାଜୀ ବର୍ଣ୍ଣମାଳାରେ ଟୋଟାଲ 26ଟି ଆଲଫାବେଟା ଅଛି। ଆସ ମୋ ସହିତ ସେ ଲେଟର ଗୁଡ଼ିକୁ ଚିହ୍ନିବା ଆଉ ମନେ ରଖିବା। ଏଇଟା ଏ, ତାପରେ ବି, ବି ପରେ କ'ଣ? ସି, ସି ପରେ କ'ଣ? ଡି, ଡି ପରେ ଆସିଲା ଇ, ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ କ'ଣ? ଏଚ୍, ଏଚ୍ ପରେ I, I ପରେ ଜେ, ଜେ ପରେ କ'ଣ ଆସିଲା? କେ, କେ ପରେ ଆସିଲା ଆମର ଏଲ୍, ଏଲ୍ ପରେ ଆସିଯିବ କ'ଣ? ଏମ୍, ଏମ୍ ପରେ ଆସିବ ଏନ୍, ଏନ୍, ଏନ୍ ପରେ ଓ, ଓ ପରେ ଆସିଲା ପି, ପି ପରେ ଆସିବ ଆମର କ୍ୟୁ, କ୍ୟୁ ପରେ କ'ଣ ଅଛି? ଆର୍, ଆର୍, ଏଇଟା ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ you, you ପରେ ଭି, ଭି ପରେ ଡବ୍ଲୁ, ଡବ୍ଲୁ, ଡବ୍ଲୁ ପରେ ଏକ୍ସ, ଏକ୍ସ, ଏକ୍ସ ପରେ ୱାଇ, ୱାଇ ପରେ ଜେଡ୍। ପିଲାମାନେ, ଆସ ଏବେ ଗୋଟେ ଆକ୍ଟିଭିଟି କରିବା। ଦେଖ, ୟା ଭିତରେ ଏ ଠୁ ଜେଡ୍ ଯାକେ ଲେଟର ଲୁଚିକି ରହିଛି। ଆସ ଆକୁ ଖୋଜିକିରି ବାହାର କରିବା। ଏଇଟା ଏ, ଏ କୋଉଠି ଅଛି? ହଁ, ଏଇଟା ବି, ବି ଜାଗାରେ ବି ଥୋଇବା। ତାପରେ ସି, ସି କାହିଁ? ସି, ସି, ତାପରେ ଡି, ଡି କାହିଁ? ଏ ଡି, ଡି କି ଡି ଜାଗାରେ ରଖିବା, ଡି। ତାପରେ ଇ, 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 ଇ କୁ ଇ ଜାଗାରେ ରଖିବା, ଇ। ଇ ପରେ କ'ଣ ଆସିଲା? ଏଫ୍, ଏଫ୍ କାହିଁ? ଏଫ୍ କାହିଁ? ଏଫ୍, ଏଫ୍, ଏଫ୍ ପରେ ଜି, ଜି, ହେଇ ଜି, ଜି, ଜି ପରେ ଏଚ୍, ଏଚ୍ କାହିଁ? ଏଚ୍, ଏଚ୍ ପରେ କ'ଣ ଆସିଲା? I, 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 I ପରେ ଆସିଲା ଆମର ଜେ, ଜେ, ଜେ ପରେ କେ, କେ କାହିଁ? କେ, କେ, କେ ପରେ ଏଲ୍, ଏଲ୍, ଏଲ୍ ପରେ ଆମର ଆସିଲା ଏମ୍, ଏମ୍ କାହିଁ? ଏମ୍, ଏମ୍ କୁ ଏମ୍ ଜାଗାରେ ରଖିବା, ଏମ୍, ଏମ୍ ପରେ ଆସିଲା ଆମର ଏନ୍, ଏନ୍ କାହିଁ? ଏନ୍ କାହିଁ? ଏନ୍, ଏନ୍, ଏନ୍ ପରେ ଓ, ଓ, ଓ ପରେ ଆସିଲା ଆମର ପି, ପି, ପି ପରେ କ୍ୟୁ, କ୍ୟୁ କାହିଁ? କ୍ୟୁ, କ୍ୟୁ ପରେ ଆର୍। ଏଥର ତ ଆମର ଲେଟର ସରି ସରି ଆସିଲାଣି, ଲେଟର ଖୋଜିବା ଏଥର ଇଜି ହେଇଯିବ। ଏର ପରେ ଏସ୍, ଏସ୍ ପରେ ଟି, ଟି, ଟି ପରେ କ'ଣ? You, you କୁ you ଜାଗାରେ ରଖିବା, you, you ପରେ ଭି, ଭି ପରେ ଡବ୍ଲୁ, ଡବ୍ଲୁ। ଏଥର ତ ଆମେ ଖୁବ୍ ସହଜରେ ପାଇପାରୁଛୁ।
ଡବ୍ଲ୍ୟୁ ପରେ ଏକ୍ସ, ଏକ୍ସକୁ ଏକ୍ସ ଜାଗାରେ ରଖିବା। ଏକ୍ସ ପରେ ୱାଇ, ୱାଇ ପରେ ଜେଡ୍। ବାସ୍। ଦେଖିଲ ପିଲାମାନେ, ଆମେ କେତେ ସହଜରେ ABCD ଜାଣିଗଲେ। ତ ଏଥର ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି।